ନମସ୍କାର, ଗୀତାଞ୍ଜଳି କିଚେନକୁ ଆପଣମାନଙ୍କୁ ସ୍ୱାଗତ।
ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି ପିଆଜିର ରେସିପି। ପିଆଜି କରିବା ପାଇଁ ନେଇଛି ମୁଁ ହାଫ୍ କେଜି ପିଆଜକୁ ଏମିତି କାଟି ନେଇଛି। ଗରମ ମସଲା, ଛୋଟ ଛୋଟ ଚପ୍ କରି କାଟିଛି ଲଙ୍କା, ବେସନ, ଭୃସଙ୍ଗ ପତ୍ର, ହଳଦୀ, ଲୁଣ।
ତ ଚାଲନ୍ତୁ ଷ୍ଟାର୍ଟ କରିବା ପିଆଜିର ରେସିପି। ମୁଁ ଏଠି କଟା ହୋଇଥିବା ପିଆଜରେ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମିଶାଇ ନେବି। ଏଇଭଳି ଭାବରେ ଭଲ ଭାବରେ ମିଶାଇ ସାରିବା ପରେ ଏଥିରେ ପକାଇବି ଭୃସଙ୍ଗ ପତ୍ର, ହଳଦୀ,
ଏହିଭଳି କିଛି ସମୟ ମିଶାଇ ସାରିବା ପରେ ଏଥିରେ ପକାଇବା ଗରମ ମସଲା। ନେକ୍ସଟ କଲର୍ ଆସିବା ପାଇଁ ମୁଁ ଏଠି ଫୁଡ଼୍ କଲର୍ ପକାଇଲି। ଏସବୁ ପକାଇ ସାରିବା ପରେ ଭଲ ଭାବରେ ମିଶାଇବା। ଏଇଭଳି ଭଲ ଭାବରେ ମିଶାଇ ସାରିବା ପରେ ଆକୁ ଆମେ ଏବେ ଛାଣିବା। ତ ପିଆଜି ଛାଣିବା ପାଇଁ ମୁଁ ଏଠି ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଛି। ତ ପିଆଜିକୁ ଏଇଭଳି ସେପ୍ରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଏମିତି କିଛି ସମୟ କୁକ୍ ହେବା ପରେ ଆକୁ ଆମେ ଓଲଟାଇ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ, ପିଆଜି ଆମର 90% ହୋଇସାରିଲାଣି। ଆକୁ ଆମେ ଛାଣିକି ବାହାର କରିବା। ଦେଖନ୍ତୁ, ମୁଁ ଆଉ ଥରେ ଛାଣିକି ଦେଖାଇ ଦେଉଛି। ଏମିତି 1ରୁ 2 ମିନିଟ୍ କୁକ୍ ହେବା ପରେ ଆକୁ ଆମେ ଓଲଟାଇବା। ଦେଖନ୍ତୁ, ପିଆଜି ଆମର ଲାଇଟ୍ ବ୍ରାଉନ୍ କଲର୍ ହୋଇ ପ୍ରାୟ ହୋଇସାରିଲାଣି। ଆକୁ ଆମେ ଓଲଟାଇ ପ୍ଲେଟ୍କୁ ବାହାର କରିବା। ଆପଣ ଦେଖିଲେ କେତେ କମ୍ ଟାଇମ୍ରେ ଆମର ପିଆଜି ବନିକି ରେଡ଼ି ହେଇଗଲା। ଏଇଟା ବନେଇବାକୁ ଯେମିତି ସହଜ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।